ଷଣ୍ଢ ବଞ୍ଚିବା ଦରକାର, ଆମକୁ ଷଣ୍ଢର ଡାଇରେକ୍ଟ ଛୁଆ ଦରକାର। ସ୍ୱାଭିମାନର କଥା, ଷଣ୍ଢକୁ ଆମେ ପୂଜା କରୁ ଏବଂ ଷଣ୍ଢ ରାତିରେ ଆମେ ଦେଖିଥାଉଛୁ ଷଣ୍ଢ ଶୋଇଛି, ସକାଳ ଯାକ କେଉଁ ଗାଡ଼ିରେ ଉଡ଼ିକି ତାକୁ କିଏ ନେଇକିରି ପଳାଉଛି, ଆନ୍ଧ୍ରା ପଳାଉଛି। ଆମେ ଷଣ୍ଢକୁ ପୂଜା କରୁ, କିନ୍ତୁ ଯାହା ମୁଁ ଦେଖିଲି, ଯେଉଁ ଅନୁଭବ କଲି, ଷଣ୍ଢ ସବୁ ଆନ୍ଧ୍ରା ପଳାଉଛନ୍ତି। ଆମର ସିଆଡ଼େ ଷଣ୍ଢ ଏକାନି ଯାଉଛନ୍ତି କଲିକତା, ସିଆଡ଼େ ରାୟପୁର, ଇଆଡ଼େ ଆନ୍ଧ୍ରା। ଷଣ୍ଢ ପଳାଉଛନ୍ତି, ଷଣ୍ଢକୁ ନେଇଯାଉଛନ୍ତି, ମାରି ଦେଉଛନ୍ତି। ଆମ ପାଇଁ ଏକ ବିପଜ୍ଜନକ କଥା, ସ୍ୱାଭିମାନର କଥା। ଷଣ୍ଢକୁ ଆମେ ପୂଜା କରୁ ଏବଂ ଷଣ୍ଢ ରାତିରେ ଆମେ ଦେଖିଥାଉଛୁ ଷଣ୍ଢ ଶୋଇଛି, ସକାଳ ଯାକ କେଉଁ ଗାଡ଼ିରେ ଉଡ଼ିକି ତାକୁ କିଏ ନେଇକିରି ପଳାଉଛି, ଆନ୍ଧ୍ରା ପଳାଉଛି। ସନା ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ପ୍ରଶ୍ନ କରିଥିଲି ଯେ ଷଣ୍ଢକୁ ଆମେ ବଞ୍ଚେଇବା କେମିତି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯାହା, ମୁଁ ତାହିଁରେ ଖୁସି ନାହିଁ। ମୋର ଭାଇ ଏକା ମନ୍ତ୍ରୀ, ମୁଁ ଖୁସି ନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଗାଈ ଆଉ ଷଣ୍ଢ ବଞ୍ଚେଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଅନ୍ୟ ରାଜ୍ୟକୁ କେମିତି ନ ଯିବେ, ଆମ ଷଣ୍ଢକୁ କେମିତି ନ ମାରିବେ, ସିଏ ହେଉଛି ଆମର ଦାୟିତ୍ୱ। ଏବଂ ସରକାରଙ୍କ ବିଶେଷ କରି ଇଏ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ଷଣ୍ଢ ଯେମିତି ଆଉ ବାହାରକୁ ଯିବେନି। ଷଣ୍ଢ ରହିଲେ ତମେ ଇଞ୍ଜେକ୍ସନ୍ ଦେଇକିରି ତମେ ଛୁଆ ଜନ୍ମ କରୁଛ କି ଷଣ୍ଢ ଡାଇରେକ୍ଟ ଛୁଆ ହେଇପାରିବନି। ଷଣ୍ଢ ବଞ୍ଚିବା ଦରକାର, ଆମକୁ ଷଣ୍ଢର ଡାଇରେକ୍ଟ ଛୁଆ ଦରକାର। ନା, କୃତ୍ରିମ ଉପାୟରେ ଯେଉଁ ସେ ସେଇଟା ନାହିଁ। ଆମ ପୂର୍ବପୁରୁଷ ଯେଉଁଟା ଜାଣିଛନ୍ତି, ଆମେ ଯେଉଁଟା ଜାଣିଛନ୍ତି, ଡାଇରେକ୍ଟ ଷଣ୍ଢ ସହିତ ଗାଈର ଯଦି ସଙ୍ଗମ ହେବ, ଯେଉଁ ଛୁଆ ଜନ୍ମ ହେବ ନିରୋଳା, ସେ ରୋଗ ନହେବ, ରୋଗବିହୀନ ଛୁଆ ଜନ୍ମ ହେବ। ଏବଂ ଯେଉଁ କ୍ଷୀର ହେବ, ଯେଉଁ ଦେଶୀ କ୍ଷୀର ବାହାରିବ, ସେଇଟା ନିରୋଗୀ କ୍ଷୀର, ନିରୋଗୀ କ୍ଷୀର। ସେଥିପାଇଁ ଷଣ୍ଢ ବଞ୍ଚିବା ଦରକାର, ଷଣ୍ଢର ଉତ୍ପାଦନ ଦରକାର, ଷଣ୍ଢ ବଞ୍ଚିବା ଦରକାର।
ଆଉ ଗୋଟେ କଥା ଆଜି ବିଧାନସଭାରେ ସାମ୍ନାକୁ ଆସିଛି ଯେ ରାଜ୍ୟରେ ପିଆଜ ଆବଶ୍ୟକତା ଯେତିକି ରହୁଛି ତାଠାରୁ ଅଧିକ ଉତ୍ପାଦନ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ବାହାରୁ ଆଣୁଛନ୍ତି ଅଧିକା ଦରଦାମ ଦେଇକି।
ଆପଣ କୋରାପୁଟ, କୁନ୍ଦୁଲି, ବଲାଙ୍ଗୀରଠୁ ଆରମ୍ଭ କରି ସେ ଅଞ୍ଚଳରେ ଦେଖିବେ ବହୁତ ପରିମାଣରେ ପିଆଜ ଉତ୍ପାଦନ ହେଉଛି, ରଖିବାର ସୁଯୋଗ ନାହିଁ। ଆମେ ପିଆଜ କେଜି ଆମେ 5 ଟଙ୍କା 6 ଟଙ୍କାରେ ବିକ୍ରି କରିଦେଉଛୁ, ମ୍ୟାକ୍ସିମମ୍ 5-6 ଟଙ୍କା। ଆଉ କିଣୁଛୁ ଆମେ 70 ଟଙ୍କାରେ କିଣିକିରି ଖାଉଛୁ। ଯେହେତୁ ରାଜ୍ୟ ସରକାର କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀଠୁ ଆରମ୍ଭ କରିକିରି ଖାଉଟି ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ସାର୍, କାଲି ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ରାଜ୍ୟ ବାହାରକୁ କୋଟିଏ ଦାଦନ ଯାଉଛନ୍ତି, କୋଟିଏ ଅଞ୍ଚଳର ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି।
ଆରେ କୋଟିଏ ଦାଦନ କ'ଣ, 4 କୋଟି ଲୋକକୁ ତ କୋଟିଏ ଦାଦନ ଗଲେ, 25 ଭାଗ ଲୋକ ଦାଦନ ପଳେଇଲେ। ବର୍ତ୍ତମାନ ସାରା ରାଜ୍ୟରେ ମିନିମମ୍ 50 ଭାଗ ଲୋକ ଦାଦନ ଯାଉଛନ୍ତି। ରାଜ୍ୟ ସରକାର ତର୍ଜମା କରନ୍ତୁ, ଅନୁଧ୍ୟାନ କରନ୍ତୁ, ଖାଲି କହିଲେ ହେବନି, କରିବାକୁ ପଡ଼ିବ। ଦାଦନ ଶେଷ ସୀମାରେ ପହଞ୍ଚି ଯାଇଛି ଓଡ଼ିଶା। ଭାରତ ଦେଶରେ ଆପଣ ଯେଉଁଠିକି ଯିବେ ସେଇଠି ଓଡ଼ିଆ ଲୋକ ଦାଦନରେ ଅଛନ୍ତି। ଇଏ ହେଉଛି ଆମ ଗୌରବ, ଇଏ ହେଉଛି ଆମ ଗର୍ବ। ଦାଦନ ଖଟିବା ହେଉଛି ଆମ ଗର୍ବ ଆଉ ଗୌରବ। ଆମକୁ ଲଜ୍ଜା ଲାଗିବା କଥା, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଦାଦନ ଯାଉଛେ। ଓଡ଼ିଶାରେ ଖଣି ଖାଲଠୁ ଆରମ୍ଭ କରି କ'ଣ ନାହିଁ, ମିନେରାଲ ମେଟେରିଆଲ ସବୁ ଅଛି, କିନ୍ତୁ ଦାଦନ ହେଉଛି ଆମର ବଞ୍ଚିବାର ସ୍ୱତନ୍ତ୍ର ଅଧିକାର ରହିଛି ବୋଲିକି ଲୋକ କହୁଛନ୍ତି। ମୁଁ କିନ୍ତୁ କହୁଛି ଦାଦନ ଦ୍ୱାରା ଓଡ଼ିଶାର ସ୍ୱାଭିମାନ ବିକ୍ରି ହେଉଛି।
ସାର୍, ବିଧାୟକଙ୍କ ଦରମା ବଢ଼ିବା କଥା କାଲି ଆପଣ କହୁଥିଲେ, ରାତିର ସନ୍ଧ୍ୟାରେ ଆଉ ଗୋଟେ କମିଟି ମଧ୍ୟ ଗଠନ କଲେ ଯେ ଆପଣ କହୁଥିଲେ ପୁରୁଣା କମିଟି ସୁପାରିଶକୁ ମଧ୍ୟ ଗ୍ରହଣ କରାଯାଉ, ନୂଆ କମିଟି କରାଯାଉ, କେତେ ହବା ଆବଶ୍ୟକ ସାର୍ କହୁଛନ୍ତି?
ନାଇଁ, କ'ଣ ହେବା ଆବଶ୍ୟକତା କ'ଣ ନାହିଁ ସେଇଟା ବୁଝିବେ କମିଟି, ବୁଝିବୁ ଆମେ। କିନ୍ତୁ ଦରମା ବଢ଼ିବା ଦରକାର, ପେନସନ୍ ବି ବଢ଼ିବା ଦରକାର। ଲୋକଙ୍କର ଚାଉଳ, ଡାଲି, କିରୋସିନ, ପନିପରିବା ଯେଉଁ ଦର ହେଇ, ଯେଉଁ ହାଇ ଦର ବଢ଼ୁଛି ନା, ତାକୁ ବି କମିବା ଦରକାର।
ଆଜ୍ଞା, ତାମାନେ ପିଆଜ ଠିକ ଭାବେ ଯୋଗାଇବା ରାଜ୍ୟ ସରକାରଙ୍କର ବିଫଳ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ଅଛନ୍ତି ପିଆଜ ଯୋଗାଇବାରେ। ଏବଂ ପିଆଜକୁ ଷ୍ଟକ୍ ଯଦି କରିବା ଆଉ ଆବଶ୍ୟକତା ନାହିଁ।